ଅଧ୍ୟାପକ ହୋଇ ବି ସୈତାନର ମାନସିକତା। ଛାତ୍ରଛାତ୍ରୀଙ୍କ କ୍ୟାରିୟର ତିଆରି ଓ ଜୀବନ ଗଢ଼ୁଥିବା ଅଧ୍ୟାପକ ପାଲଟିଗଲେ ହତ୍ୟାକାରୀ। ବିଭତ୍ସ ହତ୍ୟାକାରୀ ଆଉ ହତ୍ୟାର ଷଡ଼ଯନ୍ତ୍ର ରଚିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର। କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ପାଇଁ ପୁଞ୍ଜିଲାଲଙ୍କୁ 6 ଦିନିଆ ରିମାଣ୍ଡରେ ନେଇଛି। ତେବେ ପୁଞ୍ଜିଲାଲଙ୍କ ଅପରାଧିକ ଷଡ଼ଯନ୍ତ୍ରକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏ ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଭୟଙ୍କର ଷଡଯନ୍ତ୍ର। ଅଧ୍ୟକ୍ଷ ପଦର ମୋହରୁ ସେ ମୁକୁଳି ପାରିନଥିଲେ ଏବଂ ଯେଉଁଭଳି ଭାବେ ସେ ଏଭଳି କାଣ୍ଡ ଘଟାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଧରିଛି, ଜଣେ ଅଧ୍ୟାପକ କିଭଳି ଭାବେ ଏଭଳି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର କରିପାରିଲେ। ବିଭତ୍ସ ହତ୍ୟାକାରୀ ଓ ହତ୍ୟାର ଷଡ଼ଯନ୍ତ୍ର ଅଧ୍ୟାପକ ନିଜେ ପୁଞ୍ଜିଲାଲ ମେହେର ରଚିଥିଲେ। କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ତାଙ୍କୁ 6 ଦିନିଆ ରିମାଣ୍ଡରେ ନେଇଛି। ପୁଞ୍ଜିଲାଲଙ୍କ ଅପରାଧିକ ଷଡ଼ଯନ୍ତ୍ରକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଥିବା ବେଳେ ପୁରା ପରିବାରକୁ ସଫା କରିବା ପାଇଁ ସେ ଟାର୍ଗେଟ କରିଥିଲେ। ତେବେ ତାଙ୍କର ଶିକାର ହେଲେ ନବବିବାହିତ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମା। ଅଧ୍ୟକ୍ଷ ପଦର ମୋହରୁ ମୁକୁଳି ପାରିନଥିଲେ ପୁଞ୍ଜିଲାଲ। ସୌମ୍ୟଙ୍କ ମା ସଂଯୁକ୍ତା ମେହେର ଅଧ୍ୟକ୍ଷା ପଦରେ ବସିବା ପରେ ପ୍ରତିଶୋଧ ନିଆଁରେ ଜଳୁଥିଲେ ପୁଞ୍ଜିଲାଲ। ତାଙ୍କ ପ୍ରତିଶୋଧ ନିଆଁର ପୁଞ୍ଜିରେ ଛାରଖାର ହୋଇଗଲା ଗୋଟିଏ ପରିବାର, ଲିଭିଗଲା ଦୁଇ ଦୁଇଟି ଜୀବନ ଦୀପ। ଆଉ ଘର ସଂସାର କରିବା ଆଗରୁ ବିଧବା ସାଜିଲେ ସୌମ୍ୟ ଶେଖରଙ୍କ ପତ୍ନୀ ରୀମା। ୟୁଟ୍ୟୁବ ଦେଖି ପାର୍ସଲ ବୋମା ତିଆରି କରିବାର କୌଶଳ ଶିଖିବା, ତାକୁ ବାରମ୍ବାର ପରୀକ୍ଷା କରିବା, ପ୍ରମାଣ ଲିଭାଇବାର ସବୁ କୌଶଳ ଅବଲମ୍ବନ କରିବା ଓ ମୃତ୍ୟୁର ଉପହାର ଦେବା ପର୍ଯ୍ୟନ୍ତ ସବୁଠି କାମ କରିଛି ତାଙ୍କର ସୈତାନୀ ଦିମାଗ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଭୟଙ୍କର ଷଡ଼ଯନ୍ତ୍ର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରକୃତରେ କ'ଣ ଅନୁମାନ କରୁଛନ୍ତି? ଆପଣଙ୍କର ଏଇ ଦୀର୍ଘ ଆଇନଜୀବୀ ଜୀବନ ଭିତରେ ଆପଣ ଏମିତି ଅନେକ କେସ୍ ଦେଖିଥିବେ, କିନ୍ତୁ ଏଭଳି ଗୋଟେ କେସ୍, ଅଧ୍ୟକ୍ଷ ପଦକୁ ନେଇ ଜଣେ ଏଭଳି ଷଡ଼ଯନ୍ତ୍ର କରିପାରିବ, ଏଭଳି ଗୋଟେ ପାର୍ସଲ ବୋମା ଆମ ରାଜ୍ୟରେ ନୂଆ ଏଭଳି ଗୋଟେ ତିଆରି କରିପାରିବ ଏବଂ ଦୁଇ ଜଣଙ୍କର ଜୀବନ ନେଇପାରିବ?
ନା, ଆମେ ତ ସମସ୍ତେ ରାଜି ହେବା ଯେ ଗୋଟେ ରେୟାର ଇନସିଡେଣ୍ଟ ବା ବିରଳ ଘଟଣା। ଏମିତି ଘଟଣା ଓଡ଼ିଶାରେ ତ ନଥିଲା, ବାହାରେ ମଧ୍ୟ ଏମିତି କ୍ୱଚିତ ହୁଏ। କିନ୍ତୁ ଯେଉଁ ଆପଣ ଦେଖ ରିଭେଞ୍ଜ ଇଏଟା ପନିଶମେଣ୍ଟଟା, ସେ ଟିକେ ସେଟାକୁ ମନରେ ସସ୍ପେକ୍ଟ କରୁଛି ଯେ ସିଏ ଅଧ୍ୟକ୍ଷ ଥିଲେ ଏବଂ ଇଏ ସମସ୍ତଙ୍କର ମା ଆସିକି ଯେତେ ସିନିୟର ଥିଲେ ସେ ଅଧ୍ୟକ୍ଷ ହେଲେ। ଏଇ ସାମାନ୍ୟ ଗୋଟିଏ କାରଣ ପାଇଁ ଜଣେ ଜଣକୁ ମାରିଦେବ, ସେ ଶୁଣନ୍ତୁ, ମାରିଦେବାଟା ଯଦିଓ ଗ୍ରହଣୀୟ ହେବ, ସେ ଗୋଟେ ହାୟାର କରିଥାନ୍ତା, କିଛି ପଇସା ଦେଇଥାନ୍ତା, କିନ୍ତୁ ସେ ଯେଉଁ ପ୍ରକାର ଗୋଟେ ଇନଭେଷ୍ଟିଗେସନ କରିକି ଯେଉଁ ମୋଡ ବା ଯେଉଁ ମେଥଡ଼ ସେ ମାରିଲେ, ସେ ଲାଗୁଛି ବୋଧେ ଏଇ 6 ଦିନ ରିମାଣ୍ଡ ପରେ ଆଉ କିଛି ସୁରାକ ଆସିପାରେ।
ଓକେ।
କାହିଁକିନା ସେ ଯେମିତି ଆପଣଙ୍କର ଲିଚୁ ବଲ୍ ଫିଲାମେଣ୍ଟକୁ ଆଣିକି ପରୀକ୍ଷା କଲେ ଏବଂ ସେ ଯେମିତି ପାର୍ସଲଟିକୁ ନିଜେ ନ ଯାଇ ଅଟୋ ଡ୍ରାଇଭରକୁ ଦେଲେ ଏବଂ ସେ ଯେଉଁ ଚିଠି ଗୁଡ଼ିକ ଆପଣଙ୍କର ଦେଲେ, ସେସବୁଠୁ ଜଣାପଡ଼ୁଛି ଯେ ସେ ଗୋଟେ, ଯଦିଓ ଏଇଟା ତାଙ୍କର ଫାଷ୍ଟ ଟାଇମ୍ ହେଇଥାଇପାରେ, ମୁଁ ତ ଜାଣିନି, କିନ୍ତୁ ତାଙ୍କର ଇଏ ଗୋଟେ ପେସାଦାର ଅପରାଧୀ ପରିକା ବା ପେସାଦାର କିଲର ପରିକା ଇଏ ତାଙ୍କ ବ୍ୟବହାରଟା ଜଣାପଡ଼ୁଛି।
ଓକେ।
ତେଣୁ ପୁଞ୍ଜିଲାଲଙ୍କୁ ତ 6 ଦିନ ରିମାଣ୍ଡ ନିଆଯାଇଛି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି କ'ଣ ଏ ଘଟଣାରେ ଯେ ଏଇ ଯୋଉ ଏଟାକୁ ଆମେ ବର୍ତ୍ତମାନ ଯାହା ସବୁ ଦେଖୁଛେ ବା ଯାହା ତଦନ୍ତରେ ଆସିଛି, ଯାହାକୁ ତ ଆଇଜି କ୍ରାଇମ୍ସ ବୋଥ୍ରାଜୀ ଯାହା କହିଲେ, ସେ ତ ସବୁ ଖୋଲାଖୋଲି କରିଦେଲେ, ଆଉ କିଛି ରହିଲାନି କନସିଲ୍ ହେଇକି। ତେଣୁ ଏଗୁଡ଼ାକୁ ଯଦି ଆମେ ତାକୁ ପ୍ରତି ଏଙ୍ଗେଲକୁ ଆମେ ପ୍ରମାଣ କରିପାରିବା, ତେଣୁ confession before police is not admissible, ଯୋଉଟାକି ସେକ୍ସନ 25 ଅଫ୍ ଏଭିଡେନ୍ସ ଆକ୍ଟରେ କହୁଛି।
okay.
ତେଣୁ ଇଏ ସବୁ ସେ ଯାହା କହିଲେ, ମୋତେ ଇଏ କହିଲା ଯେ ମୁଁ ବିନା ଟିକେଟରେ ଗଲି, ଯଦି ଟିକେଟ କାଉଣ୍ଟରକୁ ଯାଉଛି ମୋର ସିସି କ୍ୟାମେରାରେ ମୋ ଫଟୋ ଉଠିଯିବ, ମୁଁ ଯଦି ପାର୍ସଲ ବୋମାଟାକୁ ନିଜେ ଯାଇକି କୋରିଆରେ ବୁକ୍ କରୁଛି ତାହେଲେ ସେଠି କାଳେ ମୋ ଫଟୋ ଉଠିଯିବ କି ମୋତେ କିଏ ଚିହ୍ନିଯିବେ। ଏପରି ବିଭିନ୍ନ ସେ ଯେଉଁ 10ଟି ଗୋଟିଏ ସେପ୍ର ଲଫାଫା ସେ ଆଣିଥିଲେ, ତା ଗୋଟିଏ ୟୁଜ୍ କରିଛନ୍ତି ଆଉ 9ଟି ବଳିକି ଅଛି। ଏସବୁ ଜିନିଷ ଗୁଡ଼ା ଯେଉଁ ସେ ଯେଉଁ କହିଲେ, ଏଗୁଡ଼ିକୁ ଶୁଣନ୍ତୁ, ଆପଣଙ୍କର କଥା ହେଲା ଯେ ଏଇ ଯେଉଁ ଜିନିଷ ଗୁଡ଼ିକର ପ୍ରମାଣଟା ସାଧାରଣତଃ କୋର୍ଟ ହେଲା ବେଳକୁ ଆମେ ଭିନ୍ନ ଧରଣର ଦେଖିଥାଉ ଏବଂ ଏଇ ଏହାର ମଧ୍ୟ ଟ୍ରାଏଲ୍ ମୋତେ ଲାଗୁଛି 1.5 ବର୍ଷ କିମ୍ବା 2 ବର୍ଷରୁ ଆଗରୁ ହେଇପାରିବନି।
ଓକେ।
ଏବଂ ଗୋଟେ କଥା ହେଲା ଯଦି ଆପଣଙ୍କର ଦୁଇଟି ଜିନିଷ ଅଛି, ପୁଞ୍ଜିଲାଲ ପୋଲିସ ପାଖରେ ମାନିବାଟା ଗ୍ରହଣୀୟ ନୁହଁ।
ଓକେ। ପୁଞ୍ଜିଲାଲ ତ ନିଜେ ସ୍ୱୀକାର କରିଛି, କାହିଁ ଗ୍ରହଣ କରିବେନି?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଏଇଟା ଆପଣ କହୁଛନ୍ତି, ଆପଣ ଜାଣିଛନ୍ତି ପୁଞ୍ଜିଲାଲ କହିଛି ନା ନାଇଁ?
ହଁ ହଁ ହଁ।
ନା ଆମେ ଜାଣିଛୁ, ପୋଲିସ କହିଲା।
ଓକେ, ପୋଲିସ କହିଲା, ପୋଲିସ କହିଲା। ହଁ।
ତେଣୁ ଆଇନରେ ସେଥିପାଇଁ ଗୋଟେ ଧରନ୍ତୁ, ସେଥିରେ ତ ଆଉ ଆପଣଙ୍କ ଦେଶର ଆଇନ ଶୃଙ୍ଖଳା କିଛି ରହିବନି।
ଓକେ।
ପୋଲିସ କହିଦେବ ଯେ ମନୋଜ ମହାପାତ୍ର ମୋ ଆଗରେ କହିବା କଥା କହିଲେ, ତେଣୁ ସେ କଥା ନୁହଁ।
ହଁ।
କଥାଟା ହେଉଛି ଯେ ସେଥିପାଇଁ ଗୋଟେ ଆଇନରେ ତାର ଆକୁ ଦି ଭାବରେ ବିଭକ୍ତ କରାଯାଇଛି। ପୁଞ୍ଜିଲାଲ କହିବାଟା ଗ୍ରହଣୀୟ ନୁହଁ, କିନ୍ତୁ ପୁଞ୍ଜିଲାଲ ଯଦି କହିଥିବେ ମୋ ସାଙ୍ଗରେ ଆସନ୍ତୁ, ମୁଁ ସେଇ ଯୋଉ କୋରିୟର ଯୋଉ ବିଲ୍ଟି ମୁଁ ଆପଣଙ୍କ ଘରେ ଅଛି ଦେଖେଇଦେବି, କି ପୁଞ୍ଜିଲାଲ କହିଥିବେ ସେ ଯୋଉ ଏନଭଲପ ଅଛି ତାକୁ ଦେଖେଇଦେବି, କିମ୍ବା ମୁଁ ଯୋଉ ଫିଲାମେଣ୍ଟ ଗୋଟେ ଯୋଉ ଲିଚୁ ଅଏଲ ଗୁଡ଼ା ଆଣି ତାକୁ ଭାଙ୍ଗିଥିଲି, ସେ ଫିଲାମେଣ୍ଟ ଗୁଡ଼ାକୁ ବ୍ୟବହାର କରିଥିଲି, ସେଗୁଡ଼ା କିଛି ଅଛି ଦେଖେଇଦେବି।
ଓକେ।
ସେ ଯୋଉ ଲିଡିଂ ଟୁ ଡିସ୍କଭରି ମାନେ ପୋଲିସକୁ ସେ ଆଗେଇ ନେଇ କହିଲା ଯେ ମୁଁ ଆପଣ ଗଲେ ମୋ ସାଙ୍ଗରେ ମୁଁ ଏଇ ଜିନିଷ ଗୁଡ଼ା ଦେଖେଇଦେବି, ସେଇ ପାର୍ଟଟି ଗ୍ରହଣୀୟ।
ଓକେ।
ଏବଂ ଆଉ ଗୋଟେ ଜିନିଷ ଆପଣ ଆସିଲା ଯେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ମୁଁ ଜାଣିନି ଯେ ତାଙ୍କର 164 statement before magistrate ନେବା ପାଇଁ କୋର୍ଟ ପ୍ରେୟାର କରିଛନ୍ତି ନା ନାହିଁ।
ଓକେ।
ଏବଂ ଏଥିରେ ଆପଣ ଦେଖିବେ, ଏଥିରେ ତ ମୁଁ ଭାବୁଛି କିଏ ଆଜି ଯାହା ଷ୍ଟାଟସ୍ ଅଛି କେସ୍ର ଯେ ଏପର୍ଯ୍ୟନ୍ତ ଏଠି କିଏ I witness ନାହାନ୍ତି।
ଓକେ, ନା, ଏକ୍ଜାକ୍ଟଲି, କେହି ତ ନାହାନ୍ତି, କିନ୍ତୁ ସେ ଅଟୋ ବାଲା ଅଛି, ଯୋଉ ଅଟୋ ବାଲାକୁ ଆଧାର କରି ସେ ଯାଇଥିଲେ, ପହଞ୍ଚିଥିଲେ।
ନାହାନ୍ତି। ନାଇଁ, ଶୁଣନ୍ତୁ, ନାଇଁ ସେ ନାଇଁ, ଶୁଣ, ଆପଣ ଅଟୋ ଶୁଣ, ଅଟୋବାଲାକୁ ଆପଣ କହିଦେବେ ମିଠା ପ୍ୟାକେଟଟା ନେଇ ଦେଇଦିଏ, ସେଇଟା I witness ଯିବନି, ଏଇଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଯିବ, ଏଇଟା ଗୋଟେ ସାର୍କମଷ୍ଟାନ୍ସ।
ହଁ, ଓକେ ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତ ଏସ୍ ଏନ୍ ତିୱାରୀ ମୋ ସହିତ ଯୋଗ ଦେଇଛନ୍ତି ବର୍ତ୍ତମାନ, ପୂର୍ବତନ ପୋଲିସ ଡିଜି। ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ, ଆଜିର ପ୍ରସଙ୍ଗକୁ। ଆପଣଙ୍କୁ କଣ ଲାଗୁଛି ଯେ ଏଇ ଯୋଉ ଭୟଙ୍କର ଷଡଯନ୍ତ୍ର ରଚା ଯାଇଥିଲା, ପ୍ରକୃତରେ ଏହା ପଛରେ କଣ କାରଣ ଥାଇପାରେ? ବର୍ତ୍ତମାନ ଯୋଉ 6 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ, ଏ 6 ଦିନରେ ତାଙ୍କଠାରୁ ଆଉ କଣ ଆଦାୟ କରିବ? ଏହା ପଛରେ କେବଳ ପୁଞ୍ଜିଲାଲ ନା ଆଉ କେତେ ଜଣଙ୍କର ହାତ ରହିଛି? ସେ ଏକାଟିଆ ଏ ଘଟଣା ଘଟାଇ ନାହାନ୍ତି?
ନା, ଦେଖନ୍ତୁ, ପ୍ରଥମେ ଦେଖିବାକୁ ପଡ଼ିବ କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ର ଅଛି କି ନାହିଁ।
ଓକେ।
କାରଣ ଏଥିରେ କାଲି ଯେଉଁ DGC doctor R P Sharma କହିଲେ, ଏହା ହେଉଛି ଲୋନ୍ ଉଲ୍ଫ ଆଟାକ୍, ଅର୍ଥାତ୍ ଜଣେ ବ୍ୟକ୍ତି ସେ ୟୁଟ୍ୟୁବରୁ ଡାଉନଲୋଡ୍ କଲା ତାର ସର୍କିଟ୍ ଏକ୍ସପ୍ଲୋଜ ଆଇଇଡିର, ସେହି ଲୋକ ତାକୁ ପାର୍ସଲ ନେଇକି ପାର୍ସଲ ତିଆରି କଲା, ସେହି ଲୋକ ବସ୍ରେ ଗଲା, ସେହି ଲୋକ କଣ୍ଟାବାଞ୍ଜିରୁ ଟ୍ରେନ୍ ଧରିକି ବିନା ଟିକଟ ରାୟପୁର ଗଲା, ସେହି ଲୋକ ଯାଇ ସେ ଅଟୋବାଲା କହିଲା ମୋ ଦେହ ଖରାପ ଅଛି ଏବଂ ଅଟୋବାଲା ଯାଇ ତାକୁ କୋରିଅର ଦୋକାନରେ ଦେଲା ଇତ୍ୟାଦି।
ଓକେ।
ତେଣୁ ସେଥିରେ ଅନ୍ୟମାନଙ୍କ ସମ୍ପୃକ୍ତି କିଛି ସ୍ପଷ୍ଟ ହେଉନାହିଁ। ତେଣୁ ଜଣେ ଯଦି କୌଣସି ଅପରାଧ କେବଳ ଗୋଟିଏ ବ୍ୟକ୍ତି ଉପରେ କେନ୍ଦ୍ରିତ ହୁଏ, ତାହେଲେ ଯାହା କହୁଥିଲେ ବୋଧେ ସିଦ୍ଧାର୍ଥ ବାବୁ, ସେ ଯାହା କହୁଥିଲେ କି 25 ଏଭିଡେନ୍ସ ଆକ୍ଟରେ confession to police is not admissible, ଅର୍ଥାତ୍ ପୋଲିସ ପାଖରେ ଯଦି ଅପରାଧୀ କୌଣସି ସ୍ୱୀକାରୋକ୍ତି କରେ ତାହା ଗ୍ରହଣୀୟ ନୁହେଁ, ଯେଉଁ ପର୍ଯ୍ୟନ୍ତ ତାର 164 CrPC ଷ୍ଟେଟମେଣ୍ଟରେ ସେ ସେଇ କଥାଟା ସ୍ୱୀକାର କରିନାହିଁ।
ଓକେ। ଓକେ।
ଦ୍ୱିତୀୟ, ସେ ଯେମିତି ବହି ଭିତରେ ଗୋଟେ ତାର ରିସିପ୍ଟ ଥିଲା, ସେ ପାର୍ସଲ ଯେଉଁ ପଠେଇଛି ସେଟା ସେମାନେ କେବଳ ଯଦି ସିଜ୍ କରିଥିବେ, ତାହେଲେ ତା ଜାଗାରେ ଯଦି ହେଇଥାନ୍ତା କି ସେ ଲିଡିଂ ଟୁ ଡିସ୍କଭରି, ଅର୍ଥାତ୍ ସେ କନଫେସ୍ କରୁଛି ମୁଁ ଏମିତି କରିଛି ଏବଂ ଏମିତି ପାର୍ସଲ ପଠେଇଥିଲି, ବହି ଭିତରେ ତାକୁ ଲୁଚିଛି ସେ ରିସିପ୍ଟଟା, ତାକୁ ସେ ଦେଖିଲି 27 ଏଭିଡେନ୍ସରେ ଆକ୍ଟରେ ସେଟା ମାନେ ଗ୍ରହଣୀୟ ହେବ। ତାପରେ ଯେଉଁ ଅଟୋ ରିକ୍ସାବାଲା ଅଛି ଏପର୍ଯ୍ୟନ୍ତ ତାକୁ ପାଇନାହାନ୍ତି, ଅଟୋ ଆସୋସିଏସନ ସହିତ ସେମାନେ ସମ୍ପର୍କ କରିଛନ୍ତି ଏବଂ ତା ଟିଆଇ ପରେ ନିହାତି ଦରକାର। ସେ ଲୋକଟା ଯେଉଁ କୋରିୟର ବାଲାକୁ ଦେଇଛି ଏବଂ ଯେଉଁ ଅଟୋବାଲା ଯାଇକି ଦେଇଛି, ତାର ଗୋଟେ ଟେଷ୍ଟ ଆଇଡେଣ୍ଟିଫିକେସନ ପରେ ମାଜିଷ୍ଟ୍ରେଟ୍ ପାଖରେ ହେବ, ସେ ତାକୁ ଚିହ୍ନଟ କରିବ ହଁ ଏଇ ଲୋକ ଥିଲା, କାରଣ କୋରିୟର ଦୋକାନରେ କୌଣସି CCTV camera ନଥିଲା।
ଓକେ।
ତାପରେ ଆପଣ ଦେଖନ୍ତୁ, ଯେଉଁ ବିସ୍ଫୋରକ ତିଆରି ହୁଏ ତାର ଇନଗ୍ରେଡିଏଣ୍ଟ ହେଉଛି ପୋଟାସିୟମ କ୍ଲୋରେଟ୍, ସଲଫର ବା ଗନ୍ଧକ ଏବଂ ଚାରକୋଲ ବା କୋଇଲା। ଏହା ବାଣ ତିଆରି ମଧ୍ୟ ସେଟା ହୁଏ ଏବଂ ବାଣକୁ କେବଳ ନିଆଁ ଜାଳିଲେ ସେଟା ଫୁଟେ, କିନ୍ତୁ ଆଇଇଡିଟା ଯଦି ଆପଣ ସର୍କିଟରେ ପଜିଟିଭ ନେଗେଟିଭ ମିଶାଇ ଦେବେ ତାହେଲେ ସେ ଏକ୍ସପ୍ଲୋଜନଟା ହୁଏ।
ଓକେ।
କିନ୍ତୁ ଏମାନେ ଲୁହା କଣ୍ଟା କି କାଚ ଫାଚ କିଛି ପାଇନାହାନ୍ତି। ତାହେଲେ ତାର ଯେଉଁ ପୋଷ୍ଟମର୍ଟମ ହେଇଥିବ, ଶବ ବ୍ୟବଚ୍ଛେଦ ହେଇଥିବ ସୋମଶେଖରରୁ, ସେଥିରୁ ଦେଖିବାକୁ ପଡ଼ିବ ତାର ମୃତ୍ୟୁ କାରଣଟା କ'ଣ, କ'ଣ ସକ୍ ହେଇଥିଲା ସେ ତଦ୍ୱାରା ପୋଡ଼ି ମରିଛି ତଦ୍ୱାରା, କିମ୍ବା କୌଣସି ତାର ଲୁହା କଣ୍ଟା ଆଦି ତା ଶରୀରରୁ ବାହାରିଛି, ଏବଂ ତାର ଦୁଇଟାକୁ ତୁଳନା କରାଯିବ ଫରେନ୍ସିକ ସାଇନ୍ସ ଦ୍ୱାରା କି ହଁ ସେଇଟା ସେମ୍ ଜିନିଷ ବୋଲିକି।
ଓକେ। ଓକେ।
ତେଣୁ ଏଥିରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ରିମାଣ୍ଡରେ ସେ ତାକୁ ଆଣିଛନ୍ତି ଅଭିଯୁକ୍ତ ପୁଞ୍ଜିଲାଲକୁ। ତାର ମୋଟିଭ ଯେକୌଣସି କେସ୍ ମେନ୍ସରିଆ ଆଉ ମୋଟିଭ ବହୁତ ମୁଖ୍ୟ। ଏବଂ ମେନ୍ସରିଆରେ କ'ଣ ହେଉଛି, ସେ ଯଦି କହିବେ କି ତାଙ୍କ ଯେଉଁ ସଂଯୁକ୍ତା ଯେ ସୋମଶେଖର ମା ଥିଲେ, ସେ ପ୍ରାଧ୍ୟାପିକା ପୋଷ୍ଟ ଆସିବାର ଥିଲା, ତେଣୁ ସେ ପୁଞ୍ଜିଲାଲ ତା ପାଇଁ ତାକୁ ଲୋକ ଉପହାସ କରୁଥିଲେ ଗୁଲଗୁଲା କହିକିରି, ସେଥିପାଇଁ ସେଇ ଏଭଳି କାଣ୍ଡ ଘଟେଇଛି।
ଓକେ ଓକେ ଆଜ୍ଞା। ହଁ।
ସେଟା ହେଇପାରେ, କିନ୍ତୁ ଆଉ ଟିକେ ଯଥେଷ୍ଟ ଟିକେ ବଳିଷ୍ଠ ମେନ୍ସରିଆ ବା ମୋଟିଭ ବା ଉଦ୍ଦେଶ୍ୟ ଦରକାର ଏଥିପାଇଁ।
ଓକେ, ମାନେ ଆପଣଙ୍କର କହିବା କଥା ତିଆରି ଯେ ଏତିକି କଥାକୁ ବିଶ୍ୱାସକୁ ନେଇ ହେଉନାହିଁ ଯେ ଆଉ ଟିକେ ବଳିଷ୍ଠ ପ୍ରମାଣ ଦରକାର, ଆଉ ଟିକେ ବଳିଷ୍ଠ କଥା ଦରକାର ଯେ ପ୍ରକୃତରେ କାରଣ କଣ ହୋଇଥାଇପାରେ, ପ୍ରକୃତରେ ପୁଞ୍ଜିଲାଲ ଏ ଘଟଣାରେ ସମ୍ପୃକ୍ତ କି, ପୁଞ୍ଜିଲାଲ ଏ ଘଟଣା ଘଟାଇଛନ୍ତି କି?
ଏବଂ
କିନ୍ତୁ ପୋଲିସ ତ କହିସାରିଛି, କିନ୍ତୁ ଯେଭଳି ଭାବେ କୁହାଯାଉଛି 164 1 ରେକର୍ଡ ଯେପର୍ଯ୍ୟନ୍ତ ନ ହୋଇଛି ପୋଲିସ ଆଗରେ ସେ ଯାହା କହିଛି ତାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି। ଚିନ୍ମୟ, ବର୍ତ୍ତମାନ ଆଉ କିଛି ଅପଡେଟ୍?
ନିଶ୍ଚୟ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପୁଞ୍ଜିଲାଲକୁ 6 ଦିନ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଟିମ୍ କଟକ ନେଇ ସାରିଛି। ଏପଟେ ଗୋଟିଏ ଟିମ୍ ବର୍ତ୍ତମାନ ଯୋଉ ଭଇଁସା ଜ୍ୟୋତି ବିକାଶ କଲେଜ ରହିଛି, ଗୋଟିଏ ଟିମ୍ ଭଇଁସା କଲେଜକୁ ଆସିକି ଟିକିନିକି ଯାଞ୍ଚ କରୁଛି, ପ୍ରତ୍ୟେକ କାଗଜପତ୍ରକୁ ଟିକିନିକି ଭାବରେ ଯାଞ୍ଚ କରୁଛି। ଏପରିକି ଯୋଉ କଲେଜର ଅଧ୍ୟକ୍ଷା ରହିଛନ୍ତି ସଂଯୁକ୍ତା ସାହୁ ରହିଛନ୍ତି, ତାଙ୍କୁ ମଧ୍ୟ ଏଠି ଡକାଯାଇଛି ଏବଂ ତାଙ୍କୁ ମଧ୍ୟ ଏଇ ଘଟଣାରେ ଆହୁରି କଣ ଲିଙ୍କ ବାହାରି ପାରିବ ସେ ନେଇକି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଆମେ ଯଦି ଘଟଣାକୁ ପୁରା ଦେଖିବା ତାହେଲେ ଯେଭଳି ଭାବରେ ଗତ 15 ତାରିଖ, ଫେବୃଆରୀ 15 ତାରିଖ ଦିନ ହିଁ ପୁଞ୍ଜିଲାଲ ଏଇ କଲେଜକୁ ଆସିଥିଲେ ଏବଂ ମାତ୍ର ଗୋଟିଏ କ୍ଲାସ କରିଥିଲେ। ଗୋଟିଏ କ୍ଲାସ କରିକି ସେ ସିଧାସଳଖ କଟାବାଞ୍ଜି ଯାଇଥିଲେ, କଟାବାଞ୍ଜିରୁ ସିଧାସଳଖ ରାୟପୁର ଯାଇ ସେଇଠୁ ହିଁ କୋରିୟର ପାର୍ସଲ କରିଥିଲେ। ତେବେ ସବୁଠାରୁ ବଡ କଥା ହେଉଛି ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ସେମାନେ ପ୍ରଥମେ ଉପସ୍ଥାନ ଖାତାକୁ ଯାଞ୍ଚ କରିଥିଲେ, ପ୍ରକୃତରେ ପୁଞ୍ଜିଲାଲ ସେଦିନ ଆସିଥିଲେ କି ନାହିଁ ଏବଂ ଯଦି ଆସିଥିଲେ ତାଙ୍କର ଦସ୍ତଖତ ଖାତାରେ ରହିଛି ନାହିଁ।
ଓକେ,
ତେବେ ଏସବୁ ଯାଞ୍ଚ କରିସାରିଲା ପରେ ଯୋଉ କର୍ମଚାରୀ ରହିଛନ୍ତି, ଜ୍ୟୋତି ବିକାଶ କଲେଜରେ ଯୋଉ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲେ, ପ୍ରକୃତରେ ସେମାନେ ମଧ୍ୟ ସେଇଦିନ ପୁଞ୍ଜିଲାଲକୁ କଲେଜରେ ଦେଖିଥିଲେ କି ନାହିଁ। ତେବେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରା ଉଚରା କରିଛି। ତେବେ ଯଦି ସବୁଠାରୁ ବଡ କଥା ହଉଛି କ୍ରାଇମବ୍ରାଞ୍ଚ ପାଖରେ ଏବେ ଯୋଉ ପ୍ରମାଣ କଥା କୁହାଯାଉଛି, ପ୍ରମାଣ କହିଲେ ଯୋଉ କୋରିୟର ସ୍ଲିପ୍ ଅଛି ଏବଂ ଯୋଉ 9ଟି ଲଫାଫା ରହିଛି, ଏଇ ଦୁଇଟି ପ୍ରମାଣକୁ ଧରି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି ଏବଂ ପୁଞ୍ଜିଲାଲ ହିଁ ଏଇ ଘଟଣାର ପୁରା ମାଷ୍ଟର ମାଇଣ୍ଡ ଯାହା ପ୍ରମାଣ ଲାଗିଛି। ତେବେ କ୍ରାଇମବ୍ରାଞ୍ଚକୁ।
ନିହାତି କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି ପୁଞ୍ଜିଲାଲ ହିଁ ପ୍ରକୃତରେ ମାଷ୍ଟର ମାଇଣ୍ଡ ଏବଂ ଏହାକୁ ଅଧିକ ବଳିଷ୍ଠ କରିବା ପାଇଁ 6 ଦିନିଆ ରିମାଣ୍ଡରେ ନେଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ସୋ ସିଦ୍ଧାର୍ଥ ଦାସ, ପ୍ରକୃତରେ ଯେଉଁ ବୃତ୍ତିଗତ ଶତ୍ରୁତା ଯେଉଁ ଥାଏ ଏବଂ ଏ ଘଟଣାରେ ମଧ୍ୟ ଆମେ ଦେଖିଲେ ଗୋଟେ ବୃତ୍ତିଗତ ଶତ୍ରୁତାରୁ ଏତେ ବଡ଼ ଗୋଟେ ଘଟଣା ଘଟିଲା, ଦୁଇ ଜଣଙ୍କର ଜୀବନ ଚାଲିଗଲା। ବୃତ୍ତିଗତ ଶତ୍ରୁତା ପ୍ରକୃତରେ ଏତେ ବଡ଼ ଭୟଙ୍କର ଷଡଯନ୍ତ୍ର କରିପାରେ କି?
ସେଇଟା ଗୋଟେ ସମସ୍ତ ମନରେ ଗୋଟେ କୋଶ୍ଚିନ୍ ମାର୍କ ଆସୁଛି। ମୋ ମନରେ ମଧ୍ୟ ସେ କଥା ଆସୁଛି ଯେ ସାଧାରଣତଃ ଏମିତି ଗୋଟେ ଛୋଟିଆ ପାଇଁ ମାନେ ଅଧ୍ୟାପକ ଆଉ ଅଧ୍ୟକ୍ଷ ଡିଫରେନ୍ସ ହେଲା ସେୟା, ଆଉ ଫାଇନାନ୍ସିଆଲି ବି ଏତେ କିଛି ନଥିବ, ଟିକେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଥିବ, କିଛି ପାୱାର ଥିବ।
ଓକେ,
ତେଣୁ ଗୋଟେ ଲୋକ ଏତେ କରି ଏତେ ରିଭେଞ୍ଜ ନେବା ପାଇଁ ସେ ଗୋଟେ ଏତେ ରିସ୍କ ନେଇକି ବା ଏତେ ବଡ଼ ଗୋଟେ ପାର୍ସଲ ବୋମା କରିକି ପାର୍ସଲ ବୋମାକୁ ପଠେଇଛି ଏବଂ ପାର୍ସଲ ବୋମାରେ ମଧ୍ୟ କିଛି ଏମିତି କିଛି ନାହିଁ ଯେ ପାର୍ସଲ ବୋମାଟା କିଏ ରିସିଭ୍ କରିବ। ଏସବୁ ଦିଗ ଦେଖିଲେ ଭାବୁଛି ଆଉ କିଛି ଥାଇପାରେ। ତେଣୁ ଯେହେତୁ ଆମେ କହିବା ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଆମେ ବି ୟାକୁ ଏତେ ବି ୟା ପରେ ଡିବେଟ୍ କରିବା ବି ଆମକୁ ଠିକ୍ ହେଉନି। ଯେହେତୁ ଯେ ଆପଣଙ୍କର ଯଦି ଇଏ 120 ଦିନ ପୁରା ଅବଧି ଅଛି, କାଲିଠୁ ଯଦି ହିସାବ କରିବା 120 ଦିନ ଭିତରେ ଯଦି ପୋଲିସ ଯଦି ଚାର୍ଜସିଟ୍ ନ ଦେଇପାରିବ ତାହେଲେ ହୁଏତ ପୁଞ୍ଜିଲାଲକୁ ବେଲ୍ ମିଳିଯାଇପାରେ। କିନ୍ତୁ ଯଦି ସେ 120 ଦିନ ଭିତରେ ମଧ୍ୟ ଚାର୍ଜସିଟ୍ ଦେଇକି ଇନଭେଷ୍ଟିଗେସନ ମଧ୍ୟ ଓପନ ରଖିପାରନ୍ତି। କାହିଁକିନା ବହୁତ ଦେଖନ୍ତୁ ଏଠି ବହୁତ ଏକ୍ସପର୍ଟ ମାନଙ୍କ ଓପିନିଅନ ଆସିବ ଯୋଉଟାକି ସାଧାରଣତଃ ବିଳମ୍ବ ହେଇଥାଏ।
ଓକେ,
ସେ ଆପଣଙ୍କର ଯୋଉ ବୋମ୍ ବ୍ଲାଷ୍ଟଟା ତାର କମ୍ପୋନେଣ୍ଟକୁ ଯାଇଥିବ ଏବଂ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ମଧ୍ୟ ଯାଇଥିବ। ଯଦି ସେ ଲେଖାଟା ମୁଁ ଯାହା ଶୁଣିଥିଲି ସେ ଲେଖାଟା ଡିଟିପି ଥିଲା, ତେଣୁ ମଧ୍ୟ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟକୁ ନ ଯାଇପାରେ ଏବଂ ସେ ବର୍ତ୍ତମାନ ବହୁତ କିଛି ଜିନିଷ ଇରେଜ୍ ବି କରିଛନ୍ତି। ତେଣୁ ଆପଣଙ୍କର ସାଇବର ଏକ୍ସପର୍ଟ ମାନଙ୍କର ମଧ୍ୟ ଦରକାର। ଏବଂ ମୁଁ ଭାବୁଛି ପୋଲିସ ମଧ୍ୟ ଯଦିଓ ଆପଣ ଲାଇ ଡିଟେକ୍ସନ ଟେଷ୍ଟ କିମ୍ବା ବ୍ରେନ୍ ମ୍ୟାପିଂ ଏଗୁଡ଼ିକ ଗ୍ରହଣୀୟ ନହେଲେ ମଧ୍ୟ ପୋଲିସ ଗୋଟେ ତଦନ୍ତକୁ ଆଗେଇବା ପାଇଁ ବୋଧହୁଏ 6 ଦିନ ଭିତରେ ସେଇଟା ମଧ୍ୟ କରିପାରନ୍ତି ଏବଂ
ନିହାତି ରୂପେ ଅପେକ୍ଷା ରହିବ ଯେ ପୋଲିସ କଣ ନୂଆ ନୂଆ ତଥ୍ୟ ନେଇକି ଆସୁଛି।
ତଥ୍ୟ ଆସୁଛି। ଏବଂ ମୁଁ ଗୋଟେ ଅନୁରୋଧ କରୁଛି ଯେ ପୋଲିସ ମାନେ ଯାହା ତଥ୍ୟ ପାଉଛନ୍ତି ସେଟାକୁ ପବ୍ଲିକ କରନ୍ତୁନି, ଯାହାଦ୍ୱାରା କି ୟା ପରେ ବିଭିନ୍ନ ପ୍ରକାର ସେ କୁପ୍ରଭାବଟା ଆମେ ଏବେ ଦେଖିପାରିବାନି, ସେ କୁପ୍ରଭାବଟା ଆମେ ଦେଖିବା ବିଚାର ବେଳେ।
ହଁ, ଓକେ ଓକେ, ତଦନ୍ତରେ ବାଧା ଉପୁଜିବ ଏବଂ
ତେଣୁ ଆପଣ ଆଉଥରେ ଉଠେଇ ପାରିବା କିମ୍ବା ସେ ତାର ପ୍ଲି ମଧ୍ୟ ଏପର୍ଯ୍ୟନ୍ତ କରିଦେଇ ପାରିବ। ତେଣୁ ମୋର ଗୋଟେ କଥା ହେଉଛି ଯେ ଆମେ ଗୋଟେ ଯେହେତୁ ଗୋଟେ ସେନ୍ସେସନାଲ କେସ୍, ଆମେ ଏଟାକୁ ଆଲୋଚନା କରିବା କାହିଁକି ଏମିତି ହେଉଛି ବା କାହିଁକି ଆମର ମାନବିକତା ଏତେ ତଳ ସ୍ତରକୁ ପଳାଉଛି।
ଓକେ,
କିନ୍ତୁ ଆର ଆଇନ ଦିଗଟାକୁ ଆମେ ବର୍ତ୍ତମାନ କରିବା ଦ୍ୱାରା ହୁଏତ ଏଟାକୁ ପୋଲିସକୁ ସାହାଯ୍ୟ କରିପାରେ, ହୁଏତ ଏଟାକୁ ସସ୍ପେକ୍ଟେଡ ଆକ୍ୟୁଜକୁ ମଧ୍ୟ କରିପାରେ। ତେଣୁ ଗୋଟେ କଥା ଯେହେତୁ ଜଣାପଡୁଛି ଯେ ଯେହେତୁ ତାଙ୍କର ଆପାତତଃ ପ୍ରମାଣ ବା ପ୍ରାଇମା ଫେସିଆ ମେଟାଲ ସାର୍ ଯାହା କହୁଥିଲେ ଯେ ସିଏ ବର୍ତ୍ତମାନ ଏଇଟା କେବଳ ଲିଡିଂ ଟୁ ଡିସ୍କଭରି ନୁହଁ କିମ୍ବା ଅନ୍ୟ କଥା ନୁହଁ, ଏବଂ ଆପଣ ଯାହା କହୁଥିଲେ ଯେଉଁ କମ୍ପୋନେଣ୍ଟ ବାହାରିଲା ବୋମିଂରେ ସେଇଟା ତା କଥା ବାହାରୁଛି। ଯଦି ପୋଷ୍ଟମର୍ଟମ ଯଦି ଆସିବ ଯେ death is not due to bomb blasting, ତାହେଲେ ଏ ବୋମ୍ ଚାପ୍ଟରଟା କ୍ଲୋଜ ହେଲା ବୋଲି ଭାବିବାକୁ ପଡ଼ିବ।
କ୍ଲୋଜ ଏକ୍ଜାକ୍ଟଲି ହେଇଯିବ।
ତେଣୁ ଏଗୁଡ଼ା ତେଣୁ ଆମର ସବୁ ଜିନିଷ ତାକୁ ଯଦି ଆମେ ତର୍ଜମାକୁ ନେବା, କାହିଁକିନା ଏଠି ଗୋଟେ କଥା ଯେ ସାର୍ ତ ଜଣେ ବରିଷ୍ଠ ପୋଲିସ ଅଫିସର ଥିଲେ, ତାହେଲେ ସାର୍ ବି କହିବେ ଯେ ଯେହେତୁ ଗୋଟିଏ I witness ନାହିଁ, ତେଣୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯଦି ସେମିତି ଚେନ୍ ଯଦି ଲିଙ୍କ କରିପାରିବେନି ତାହେଲେ ହୁଏତ ପୁଞ୍ଜିଲାଲକୁ ଏ କେସରେ ସଜା ନ ହେଇପାରେ।
ହଁ ହଁ, ଓକେ, ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ନିହାତି ରୂପେ ଏସ୍ ଏନ୍ ତିୱାରୀ ଏହାର ଉତ୍ତର ରଖିବେ ଯେ I witness ଯେ କି ଦେଖିଥିବ ଏ ଘଟଣା, କୋଉଠି ନା କୋଉଠି ତାଙ୍କୁ ଦେଖିଥିବ, ଯେ ସନ୍ଦେହ ପରିସରଭୁକ୍ତ ଆସିବ।